ରାୟଗଡ଼ା କାଶୀପୁରରେ ନିଜକୁ ଗୁଳି କରି ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ମୃତକ ବିଏସ୍ଏଫ୍ 68 ବାଟାଲିୟନର ଯବାନ ଦିଲୀପ କୁମାର ମାହି ବୋଲି ଜଣାପଡ଼ିଛି। ଦିଲୀପ 4 ମାସ ତଳେ ବିବାହ କରିଥିଲେ। ପାରିବାରିକ କଳହରୁ ଦିଲୀପ ଆତ୍ମହତ୍ୟା କରିଥିବା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। ଏକ ଅଭାବନୀୟ ଖବର ରହିଛି, ରାୟଗଡ଼ା କାଶୀପୁରରୁ ଏହି ଖବର ଆସୁଛି। ଜଣେ ବିଏସ୍ଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। ମୃତକ ବିଏସ୍ଏଫ୍ 68 ବାଟାଲିୟନର ଯବାନ ଦିଲୀପ କୁମାର ମାହି ବୋଲି ଜଣାପଡ଼ିଛି ଏବଂ ଯାହା ସୂଚନା ରହିଛି କି 4 ମାସ ତଳେ ବିବାହ କରିଥିଲେ ବିଏସ୍ଏଫ୍ ଯବାନ ଦିଲୀପ। ତେବେ ପ୍ରାଥମିକ ଭାବରେ ସୂଚନା ରହୁଛି ଏବଂ ଅନୁମାନ କରାଯାଉଛି କି ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ ଆତ୍ମହତ୍ୟାର କାରଣ କ'ଣ, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି। ଅଭାବନୀୟ ଖବର ଆସୁଛି ରାୟଗଡ଼ା କାଶୀପୁରରୁ, ଜଣେ ବିଏସ୍ଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। ମୃତକ ବିଏସ୍ଏଫ୍ ଯବାନ 68 ବାଟାଲିୟନରେ ରହିଥିଲେ। ଯବାନଙ୍କ ନାଁ ହେଉଛି ଦିଲୀପ କୁମାର ମାହି ଏବଂ 4 ମାସ ତଳେ ବିବାହ କରିଥିଲେ ଦିଲୀପ ଏବଂ ପ୍ରାଥମିକ ଭାବରେ କୁହାଯାଉଛି ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି।